ସବୁ ଅଫିସ ପତର, ଗାଡ଼ି ମଟର, ସରକାରୀ ବେସରକାରୀ ଯେତେ ଅଫିସ୍ ଅଛି, ବ୍ୟାଙ୍କ ଅଛି, ସବୁ ବନ୍ଦ କରାହେଇଛି। ରୋଡ଼ ରାସ୍ତାରେ ବି ସବୁ ଲୋକ କୋଅପରେଟ୍ କରିଛନ୍ ବଢ଼ିଆ। ବଣିକ ସଂଘ ବି ବଢ଼ିଆ କୋଅପରେଟ୍ କରିଛନ୍। ଦୋକାନ ବଜାର ସବୁ ବନ୍ଦ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ହିସାବରେ ସବୁ ଚାଲିଛି। ଆମେ ଆମ୍ବେଦକରବାଦୀ ଲୋକ, ହିଂସାକେ ଆମେ କେବେ ବି ନେଇ ଅପନଉ। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରିଛୁ, ସୋ ମୋଟୋ ଲୋକ ବନ୍ଦ କରିଛନ୍। ଆମେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଲାଗି କାହାକେ ସୁଯୋଗ ଏକା ନେଇ ଦେଉ। ଏଇଟା ହେଉଛି ଭାରତ ବନ୍ଦ ହେ। ଭାରତ ବନ୍ଦ ଅଛି ମାନେ ଆଉ ଦାବିପତ୍ର କାଣା? ଏଇଟା ହେଉଛି ଆମର ଦାବିପତ୍ର। ଭାରତ ବନ୍ଦ, ଆମେ ସୁପ୍ରିମକୋର୍ଟର ଜଜମେଣ୍ଟର ବିରୋଧରେ ଭାରତ ବନ୍ଦ କରିଛୁ। ଏଇଟା ହେଉଛି ଆମର ଦାବିପତ୍ର। ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ, ସକାଳୁ ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ।
ଆମର ପୁରା ଜିଲ୍ଲାରେ ଆମେ ଆରେଞ୍ଜମେଣ୍ଟ କରାହେଇଛି, ପୋଲିସର ଡିପ୍ଲୟମେଣ୍ଟ ହେଇଛି। ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ିକ, କୋର୍ଟ ଥାଉ କି କଚେରୀ ଥାଉ, ଆମେ ଅପିଲ କରୁଛୁ ସେମାନଙ୍କୁ ବି କି ଆଗରୁରେ ବି କଥା ହେଇଛୁ, ଶାନ୍ତିରେ ସବୁ ହେଇଯିବା କଥା। ଆମର ରୋଡ୍ସ ବି ଖୋଲା ଅଛନ୍ତି ପ୍ରାୟ ସବୁ ଜାଗାରେ। ଆମେ ବ୍ୟବସ୍ଥା କରିଛୁ କି ଯେମିତିକି ଶାନ୍ତି ଶୃଙ୍ଖଳା ସହିତ ଆଇନ ହିସାବରେ ଏଇଟା ବନ୍ଦ ପାର ପଡ଼ିବା। ତତ୍ସହିତ ଆମର ସବୁ କୋର୍ଟସ୍ ଆଉ ଏମର୍ଜେନ୍ସି ଯେଉଁ ଇଏ ଅଛନ୍ତି, ହସ୍ପିଟାଲ୍ସ ଥାନ୍ତୁ, ଆମ୍ବୁଲାନ୍ସ, ତାଙ୍କ ପାଇଁ ବି ଆମେ ସେଫଲି କେମିତି ଟ୍ରାନଜିଟ୍ କରିପାରିବା ତାର ବ୍ୟବସ୍ଥା କରାଯାଇଛି। ସେମିତି କିଛି ହେଇନାହିଁ। ସେମାନେ କୋର୍ଟରେ ଚାହୁଁଥିଲେ କି ଇଏ କରିବା ପାଇଁ, ବଟ୍ ତାଙ୍କେ ରିକ୍ୱେଷ୍ଟ କଲା ପରେ ଆମର ସବୁ କୋର୍ଟରେ ଅଫିସିଆଲ୍ସ ଆସି ଯାଇଛନ୍ତି। ଆମ ତରଫରୁ ବି ଆମର ଅଫିସର ସେଇଠି ଥିଲେ, ତାଙ୍କେ ତାଙ୍କୁ କହିଲା ପରେ ସେମାନେ ସାଇଡ୍ ହେଇଯାଇଛନ୍ତି। କୋର୍ଟ କାମ ବି ସ୍ୱାଭାବିକ ଚାଲିଛି, ସେଟା କିଛି ବ୍ୟତ୍ୟୟ ଆସିବ ନାହିଁ। ତା ପାଇଁ ଆମର ଅଫିସର ଅଛନ୍ତି। ପାଖାପାଖି ଆମର ଯେତେ ଆଭେଲେବଲ୍ ଫୋର୍ସେସ୍ ଅଛନ୍ତି ପୁରା ଏଣ୍ଟାୟାର ଜିଲ୍ଲାରେ ଡିପ୍ଲୟ ହେଇଛନ୍ତି।